ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବାର୍ଡ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା କିଛି ପରୀକ୍ଷା ଉପଯୋଗୀ କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ସମ୍ପ୍ରତି ଫିଡେ ଚେସ୍ ମହିଳା ବିଶ୍ୱକପ୍ 2025 କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ବାତୁମି, ଜର୍ଜିଆ। ଦ୍ୱିତୀୟ ପ୍ରଶ୍ନ, ନିକଟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ସୁନାମଧନ୍ୟ ବ୍ୟକ୍ତି ଶ୍ରୀ ଶ୍ରୀକାନ୍ତ ଦାସଙ୍କ ପରଲୋକ ହୋଇଛି। ସେ ଥିଲେ ଜଣେ କଣ୍ଠଶିଳ୍ପୀ। ତୃତୀୟ ପ୍ରଶ୍ନ, ପୁନେଠାରେ ଆୟୋଜିତ ଇଣ୍ଡିଆନ୍ ଓପନ୍ ଆଥଲେଟିକ୍ସ ମିଟ୍ରେ ଓଡ଼ିଶାର ଅମିୟ କୁମାର ମଲ୍ଲିକ 100 ମିଟର ଦୌଡ଼ରେ କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଣ୍ଣ ପଦକ। ଚତୁର୍ଥ ପ୍ରଶ୍ନ, ବେଙ୍ଗାଲୁରୁଠାରେ ଆୟୋଜିତ ସପ୍ତମ ଇଣ୍ଡିଆନ୍ ଓପନ୍ ପାରା ଆଥଲେଟିକ୍ସ ଅନ୍ତର୍ଜାତୀୟ ଚାମ୍ପିଅନସିପରେ ଓଡ଼ିଶା ମୋଟ 11ଟି ପଦକ ଜିତିଛି। ସେଥିମଧ୍ୟରୁ ସ୍ୱର୍ଣ୍ଣ ପଦକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି ଚାରୋଟି। ପଞ୍ଚମ ପ୍ରଶ୍ନ, 2025 ୱିମ୍ବଲଡନ ମହିଳା ସିଙ୍ଗଲ୍ସ ଟାଇଟଲ କିଏ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଇଗା ସ୍ୱିଟେକ୍। ଷଷ୍ଠ ପ୍ରଶ୍ନ, ପୋଲାଣ୍ଡର ଇଗା ସ୍ୱିଟେକ୍ ଆମେରିକାର କେଉଁ ଖେଳାଳିଙ୍କୁ ପରାସ୍ତ କରି 2025 ୱିମ୍ବଲଡନ ଟାଇଟଲ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅମାଣ୍ଡା ଆନିସିମୋଭା। ସପ୍ତମ ପ୍ରଶ୍ନ, ୱିମ୍ବଲଡନ ପୁରୁଷ ଡବଲ୍ସରେ ଅଷ୍ଟ୍ରେଲିଆର ରିଙ୍କି ହିଜିକାଟା ଓ ନେଦରଲ୍ୟାଣ୍ଡସର ଡେଭିଡ ପେଲ୍ ଯୋଡ଼ିଙ୍କୁ ହରାଇ ସମ୍ପ୍ରତି ବ୍ରିଟେନର କେଉଁ ଯୋଡ଼ି 2025 ୱିମ୍ବଲଡନ ଟାଇଟଲ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜୁଲିଆନ କ୍ୟାସ୍ ଆଣ୍ଡ ଲଏଡ ଗ୍ଲାସପୁଲ। ଅଷ୍ଟମ ପ୍ରଶ୍ନ, 2025 ୱିମ୍ବଲଡନ ମିକ୍ସଡ ଡବଲ୍ସରେ କେଉଁ ଯୋଡ଼ି ଚାମ୍ପିୟନ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସେମ୍ ଭର୍ବିକ୍ ଆଣ୍ଡ କ୍ୟାଟ୍ରିନା ସିନିଆକୋଭା। ନବମ ପ୍ରଶ୍ନ, 2025 ୱିମ୍ବଲଡନ ଓମେନ୍ସ ଡବଲ୍ସରେ କେଉଁ ଯୋଡ଼ି ଚାମ୍ପିୟନ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କୁଦରମେଟୋଭା ଆଣ୍ଡ ମର୍ଟେନ୍ସ। ଦଶମ ପ୍ରଶ୍ନ, 2025 ୱିମ୍ବଲଡନ ଓମେନ୍ସ ଡବଲ୍ସରେ କେଉଁ ଯୋଡ଼ିକୁ ହରାଇ ଭେରୋନିକା କୁଦରମେଟୋଭା ଏବଂ ଏଲିସ୍ ମର୍ଟେନ୍ସ ଯୋଡ଼ି 2025 ୱିମ୍ବଲଡନ ଓମେନ୍ସ ଡବଲ୍ସ ଟାଇଟଲ ହାସଲ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାଏ ଆଣ୍ଡ ଓସ୍ତାପେଙ୍କୋ। ତ ଏଇ ଥିଲା ଦେଶ, ବିଦେଶ ଓ ରାଜ୍ୟର କିଛି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।